ବିସ୍ତୃତ ଖବରକୁ ଆସିବା। ରାଜ୍ୟରେ ଆଉ 5 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୦୮କୁ ବୃଦ୍ଧି ପାଇଛି ଏବଂ ସମସ୍ତ ପଜିଟିଭ ବାଲେଶ୍ୱର ଜିଲ୍ଲାର ବୋଲି ଜଣାପଡ଼ିଛି। ବାଲେଶ୍ୱରରେ କୋରୋନା ପଜିଟିଭ ସଂଖ୍ୟା 15ରେ ପହଞ୍ଚି ସାରିଛି। ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 72 ଥିବା ବେଳେ 35 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣେ ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାରେ ଗତକାଲି 60 ଘଣ୍ଟିଆ ସଟ୍ଡାଉନ୍ ଉଠିଥିଲା ଆଉ ଜାରି ରହିଛି ଲକଡାଉନ୍। ସଟ୍ଡାଉନ୍ ସରୁ ସରୁ ଲୋକେ ବଜାରରେ ଗହଳି ଲଗାଇଥିଲେ। ବଜାର ହାଟରେ ସାମାଜିକ ଦୂରତା ଦେଖିବାକୁ ମିଳିନଥିଲା। ବାଲେଶ୍ୱରର ପଡ଼ୋଶୀ ଭଦ୍ରକ ଏବଂ ଯାଜପୁରରେ କୋଲକାତା ଲିଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଥିବା ବେଳେ ବାଲେଶ୍ୱରରେ ଏହା ଏବେ ପ୍ରଶାସନର ଚିନ୍ତା ବଢ଼ାଇଛି। ସଟ୍ଡାଉନ୍ ଅବଧି ଜିଲ୍ଲା ପ୍ରଶାସନ ପାଇଁ ବେଶ୍ ସହାୟକ ହୋଇଥିଲା। ଏହି ସମୟ ମଧ୍ୟରେ ଜିଲ୍ଲାରେ ମୋଟ 500 ଜଣଙ୍କର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। ଦୁଇଟି କଣ୍ଟେନମେଣ୍ଟ ଜୋନ୍ରେ କଣ୍ଟାକ୍ଟ ଟ୍ରେସିଂ ସହ ଜୋରସୋରରେ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ ଅଙ୍ଗନବାଡି ଓ ଆଶାକର୍ମୀ। ସୋର, ଭୋଗରାଇ, ଜଳେଶ୍ୱର ଏବଂ ବାଲିଆପାଳ ଆଦି ସ୍ଥାନରେ ପଶ୍ଚିମବଙ୍ଗ ଫେରନ୍ତାକୁ ଚିହ୍ନଟ କରି ସାମ୍ପଲ ମଧ୍ୟ ସଂଗ୍ରହ କରାଯାଇପାରିଛି। ସିଧାସଳଖ ତଥ୍ୟ ପାଇଁ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ମୁଣ୍ଡ ବ୍ୟଥାର କାରଣ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପାଇଁ ଏବଂ ସାରା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ସଂକ୍ରମିତ 5 ଆଉ ଚିହ୍ନଟ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାରୁ। ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ନେଇ କିଛି ସୂଚନା ମିଳିଲାଣି କି ପ୍ରଶାସନ ତରଫରୁ?
ନିଶ୍ଚିତ ବନିତା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ବା କୌଣସି ପ୍ରଶାସନିକ ଅଧିକାରୀ ସୂଚନା ଦେଇନାହାନ୍ତି ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ, ଏ ଯୋଉ 5 ଜଣ ପଜିଟିଭ ବାହାରିଛନ୍ତି ସେମାନେ କୋଉ ଅଞ୍ଚଳରେ ବାହାରିଛନ୍ତି, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ବୋଲି ସ୍ପଷ୍ଟ ହେଇଛି। କିନ୍ତୁ ଯାହା ଆମ ପାଖରେ ସୂଚନା ରହୁଛି ବନିତା, ଦେଖନ୍ତୁ, ଯୋଉ 61 ନମ୍ବର ଯୋଉ ରହିଥିଲେ, ଯୋଉ ପ୍ରଥମ ଆକ୍ରାନ୍ତ ରହିଥିଲେ, ଯାହା ସୂଚନା ରହୁଛି ଯେ 61 ନମ୍ବର ଆକ୍ରାନ୍ତର ଯୋଉ ସମ୍ପର୍କୀୟ ବାହାରିଥିଲେ ତା ଭିତରେ ଏଇ ବି 5 ଜଣ ଆଉ ତାଙ୍କ ସମ୍ପର୍କୀୟ ବା ସେଇ ଅଞ୍ଚଳର ବୋଲି ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିନି ପ୍ରକୃତରେ କୋଉ ଅଞ୍ଚଳର। ଏ ଦୁଇଟି ଅଞ୍ଚଳ ହେଇଥାଇ ପାରନ୍ତି, ଯେଉଁଭଳି ଆମେ କହୁଛେ 61 ନମ୍ବରଙ୍କର ଯୋଉ ସମ୍ପର୍କୀୟ ହେଇଥାଇ ପାରନ୍ତି, ଯୋଉଭଳି ସୂଚନା ମିଳୁଛି, କିନ୍ତୁ ସଠିକ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ ବା ପଶ୍ଚିମବଙ୍ଗ ଫେରନ୍ତା ହେଇପାରନ୍ତି। ଏଇ ଦୁଇ ଜଣଙ୍କ ଉପରେ ଅଧିକ ସନ୍ଦେହ କରାଯାଉଛି, କାରଣ ପଶ୍ଚିମବଙ୍ଗ ଫେରନ୍ତା ବି 1500 ଜଣଙ୍କର କ୍ୱାରେଣ୍ଟାଇନରେ ରଖାହେଇଥିଲା, ଚିହ୍ନଟ କରାଯାଇଥିଲା। ସେଭଳି ଯୋଉ ସଟଡାଉନ ସମୟରେ 500 ଜଣଙ୍କର ସ୍ୱାବ ପରୀକ୍ଷା ପାଇଁ ପଠାଯାଇଥିଲା, ତା ଭିତରୁ ଦୁଇଟି କଣ୍ଟେନମେଣ୍ଟ ଜୋନ୍ର 300 ପାଖାପାଖି ଲୋକ ଯୋଉ ରହିଥିଲେ, ଯୋଉମାନଙ୍କର ସ୍ୱାବ ପରୀକ୍ଷା ପାଇଁ ପଠାଯାଇଥିଲା, ସେ ହେଉଛି ନୀଳିଆବାଗ ଏବଂ ନୀଳଗିରି। ତେଣୁ ଏଇ ଦୁଇଟିର ରେଜଲ୍ଟ ଆସିବାକୁ ମଧ୍ୟ ଅପେକ୍ଷା କରାଯାଇଥିଲା, କାରଣ ଆମେ ଦେଖିଛୁ ଯୋଉ 61 ନମ୍ବର ଯୋଉ ପଜିଟିଭ ବାହାରିଥିଲେ ଏବଂ ତାପରେ ତାଙ୍କର ସମ୍ପର୍କୀୟମାନଙ୍କର ଅନେକଙ୍କର ପଜିଟିଭ ବାହାରିଥିଲା, ଆଉ 7 ଜଣ ପରବର୍ତ୍ତୀ ସମୟରେ ପଜିଟିଭ ଦୁଇ ପର୍ଯ୍ୟାୟରେ ଚିହ୍ନଟ ହୋଇଥିଲେ, 5 ଏବଂ 2 ଏଭଳି ଦୁଇଥର ପର୍ଯ୍ୟାୟରେ ଚିହ୍ନଟ ହୋଇଥିଲେ ଯୋଉମାନଙ୍କର ପଜିଟିଭ ବାହାରିଥିଲା। ତେଣୁ ବର୍ତ୍ତମାନ ସନ୍ଦେହ କରାଯାଉଛି ଯେ ଏଇ ଯୋଉ 5 ଜଣ ଆସିଛନ୍ତି ସେଇ 61 ନମ୍ବର ସମ୍ପର୍କରେ କି, ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ଛିଡା ହେଇଛି। ଯଦି ବା ପ୍ରଶାସନ ଏନେଇ କୌଣସି ସ୍ପଷ୍ଟୋକ୍ତି ଦେଇନି, କିନ୍ତୁ ଯାହା ସନ୍ଦେହ କରାଯାଉଛି 61 ନମ୍ବର ସମ୍ପର୍କୀୟ ବା ସେଇ ଅଞ୍ଚଳ ନୀଳିଆବାଗ ଅଞ୍ଚଳର ହେଇଥାଇ ପାରନ୍ତି ଆଉ ଯୋଉ 5 ଜଣ ପଜିଟିଭ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ମୁଁ ଆଉଥରେ ବି କହି ରଖେ,
ଆଉ ଗୋଟେ କଥା ରହୁଛି ସତ୍ୟଜିତ, ପ୍ରଥମେ ଲକଡାଉନ ସାରା ରାଜ୍ୟରେ ଏବଂ ପରବର୍ତ୍ତୀ ସମୟରେ କେବଳ ବାଲେଶ୍ୱର, ମାନେ ଉପକୂଳବର୍ତ୍ତୀ ତିନୋଟି ଜିଲ୍ଲାରେ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ତିନୋଟି ଜିଲ୍ଲାରେ ସଟଡାଉନ, ପରବର୍ତ୍ତୀ ସମୟରେ ବାଲେଶ୍ୱରରେ କେବଳ ଲକଡାଉନ ଏବଂ ଏଇ ଲକଡାଉନ ସମୟସୀମା ମଧ୍ୟରେ ବର୍ତ୍ତମାନ 5 ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇସାରିଛନ୍ତି। ପୁଣି ଥରେ ସଟଡାଉନ ସ୍ଥିତିକୁ ଆସିବେ କି ଜିଲ୍ଲା ପ୍ରଶାସନ?
ନିଶ୍ଚିତ ଦେଖନ୍ତୁ, ସଟଡାଉନର ଆଶଙ୍କା ଅନେକ ଅଛି, କାରଣ ଆମେ କିଛି ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ କଥା ହଉଥିଲୁ ଜିଲ୍ଲାରେ, ସେମାନେ ମଧ୍ୟ ଆଶଙ୍କାରେ ରହିଛନ୍ତି ବା ସେମାନେ ମଧ୍ୟ ଏ ଦିଗରେ ତର୍ଜମା କରିବା ଆରମ୍ଭ କଲେଣି ଯେ ପୁଣି ଥରେ 2-3 ଦିନ ପାଇଁ ସଟଡାଉନ କରିବାର ଆବଶ୍ୟକତା ରହିଛି। କାରଣ ଯେଉଁଭଳି ଯାଜପୁରରେ ମଧ୍ୟ ଗତକାଲି କରାଗଲା ସଟଡାଉନ, ଖୋଲିଲା ପରେ କିଛି ସମୟ ଲୋକେ ମାର୍କେଟରେ ବୁଲିଲେ, ମାର୍କେଟରେ ଜିନିଷପତ୍ର କିଣାକୁଣି କଲେ ଏବଂ ତାପରେ ପୁଣି ସଟଡାଉନ କରାଗଲା 54 ଘଣ୍ଟା ପାଇଁ, ଲୋକେ ଘରେ ରହିବେ। ଯାହାଫଳରେ ଯାହା ଆମେ ଜିଲ୍ଲା ପ୍ରଶାସନ ଅଧିକାରୀ ସହ କଥା ହଉଥିଲୁ କାଲି, ଉପଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ମଧ୍ୟ କଥା ହଉଥିଲୁ, ସମସ୍ତଙ୍କର କହିବା କଥା ହଉଛି ଯେ ସମୟରେ ସଟଡାଉନ ହଉଛି ସେ ସମୟରେ କଣ୍ଟ୍ରାକ୍ଟ ଟ୍ରେସିଂ ଅଧିକ ସୁବିଧା ହେଇପାରୁଛି। ଯୋଉ ଆଶାକର୍ମୀ ରହୁଛନ୍ତି, ଅଙ୍ଗନବାଡି କର୍ମୀ ରହିଛନ୍ତି, ଏମାନେ ଲୋକଙ୍କ ପାଖକୁ ଅଧିକରୁ ଅଧିକ ମାତ୍ରାରେ ଯାଇପାରୁଛନ୍ତି। ଯେତେବେଳେ ଯାହା ପାଖକୁ ଯାଉଛନ୍ତି, ଯୋଉ ପରିବାର ଯୋଉ ଘରକୁ ଯାଉଛନ୍ତି, ସେଠିକା ଲୋକଙ୍କର ସେମାନେ ସମସ୍ତ ଠିକଣା ପାଇପାରୁଛନ୍ତି, ସବୁ ତଥ୍ୟ ସେମାନେ ହାସଲ କରିପାରୁଛନ୍ତି। ତେଣୁ ଏ ଦିଗରୁ ସଟଡାଉନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବେଶ ସହାୟକ ହେଉଛି ଜିଲ୍ଲା ପ୍ରଶାସନ ପାଇଁ। ତେଣୁ ପୁଣି ଥରେ ସଟଡାଉନ କରିବାର ଆଶଙ୍କା, ସଟଡାଉନ ହେବାର ଆଶଙ୍କା କରାଯାଇପାରେ, କାରଣ ଯୋଉଭଳି ଭାବରେ 5 ଜଣ।
ବାହାରିଲେଣି, ଆଙ୍କର ପୁଣି କଣ୍ଟ୍ରାକ୍ଟ ଟ୍ରେସିଂର ଆବଶ୍ୟକତା ରହିଛି। ଆଉ 15 ସଂଖ୍ୟା ଛୁଇଁଲାଣି ବାଲେଶ୍ୱର ଜିଲ୍ଲାରେ। ଆପଣ ଦେଖିବେ ଯେ ବର୍ତ୍ତମାନ ଯଦି ଦେଖିବା, ଖୋର୍ଦ୍ଧା ପରେ ଯାଜପୁର ଏବଂ ଭଦ୍ରକ, ତାପରେ ବାଲେଶ୍ୱର ରହିଛି, ଯୋଉଥିରେ କି 15 ସଂଖ୍ୟା। ଆପଣ ଦେଖିବେ ଉପକୂଳବର୍ତ୍ତୀ ଜିଲ୍ଲା କଥା ଯଦି ଦେଖିବା, ବାଲେଶ୍ୱର, ଭଦ୍ରକ ଏବଂ
ସତ୍ୟଜିତ, ଯେଉଁ ସଂଖ୍ୟା ବର୍ତ୍ତମାନ ବଢି ବଢି ଚାଲିଛି ଏବଂ ଲିଙ୍କ ସନ୍ଦେହ କରାଯାଉଛି, କେତେଜଣ ମଧ୍ୟ ଆଫେକ୍ଟ ହୋଇସାରିଲେଣି ସେ ଦ୍ୱାରା, ପଶ୍ଚିମବଙ୍ଗ ହୁଅନ୍ତୁ କିମ୍ବା କୋଲକାତା ଫେରନ୍ତା ଯେଉଁମାନେ ରହୁଛନ୍ତି, ସେମାନେ ଯଦି ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜକୁ ରେଜିଷ୍ଟର କରାନ୍ତେ କିମ୍ବା ସେମିତି ପ୍ରଶାସନିକ ବିଧି ବ୍ୟବସ୍ଥାକୁ ମାନି ଚଳନ୍ତେ କିମ୍ବା ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଯଦି ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ କୁହନ୍ତେ, ତାହେଲେ ହୁଏତ ପ୍ରଶାସନିକ ସ୍ତରରେ ଏଇ ସବୁ ପ୍ରକ୍ରିୟା କାର୍ଯ୍ୟାନ୍ୱୟନ କରିବା ଆଉ ଟିକେ ସହଜ ହୋଇଯାଆନ୍ତା। କିନ୍ତୁ ସେଇ ସ୍ଥିତି ବର୍ତ୍ତମାନ ଆମେ ଦେଖିବାକୁ ପାଉନୁ।
ନିଶ୍ଚିତ ଦେଖନ୍ତୁ, ଏଇ ବିଷୟରେ ହିଁ ଜିଲ୍ଲାପାଳ ନିଜେ ବି କହୁଥିଲେ ଏବଂ ଯୋଉ ଜିଲ୍ଲାର ଅଧିକାରୀମାନେ ମଧ୍ୟ କହୁଥିଲେ ଯେ ଲୋକମାନେ ରହିଛନ୍ତି ଯେଉଁମାନେ ଭୟଭୀତ ହେବାର କିଛି ନାହିଁ। ଯଦି ସେମାନଙ୍କର କୌଣସି ସେମାନେ ବାହାରକୁ ଯାଇଥିଲେ ବା ବାହାରୁ ଆସିଥିଲେ ବା କୌଣସି ପଜିଟିଭ ସଂସ୍କୃତରେ ଆସିଛନ୍ତି, ତାହେଲେ ସେମାନେ ଆଉ ଯଦି ତାଙ୍କର ସେଭଳି କିଛି ସିମ୍ପଟମ ଦେଖାଉଛି, ତାହେଲେ ସେମାନେ ନିଜେ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବା ଦରକାର, ନିଜେ କ୍ୱାରେଣ୍ଟାଇନରେ ରହିବା ଦରକାର, ଯାହାଫଳରେ ନିଜେ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିପାରିବେ, ସମାଜକୁ ମଧ୍ୟ ସୁରକ୍ଷିତ ରଖିପାରିବେ। ତେଣୁ ଲୋକମାନେ ଯଦି ବା ଆମେ କିଛି ଆଶା ଅଙ୍ଗନବାଡି କର୍ମୀଙ୍କ ସହ କଥା ହଉଥିଲୁ, କିଛି ଲୋକ ତ ସ୍ୱଇଚ୍ଛାରେ ସେମାନେ ଚାହୁଁଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ ଏବଂ ସେମାନେ କଣ କଣ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ରହିଛି ସେ ସମ୍ପର୍କରେ ଜଣାଉଛନ୍ତି। ଯଦି ଦେଖିବେ, ଗୋଟିଏ ବ୍ଲକରେ କାଲି 1100ରୁ 1300 ଜଣ ରହିଛନ୍ତି ଆଜି, ଯେଉଁମାନଙ୍କୁ ନିଜେ ଜଣେଇଛନ୍ତି ଯେ ସେମାନେ ରାଜ୍ୟ ବାହାରୁ ଆସିବାକୁ ଚାହୁଁଛନ୍ତି ବା ରାଜ୍ୟ ବାହାରୁ ଆସିଛନ୍ତି। ଏଭଳି ଅନେକ ଲୋକ ରହିଛନ୍ତି। ବିଭିନ୍ନ ପଞ୍ଚାୟତରେ ପାଖାପାଖି 1500 ଲୋକ କ୍ୱାରେଣ୍ଟାଇନରେ ରହିଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗ ପାଖରେ ତଥ୍ୟ ଅଛି ବା ସେମାନେ ସମସ୍ତ ତଥ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଦେଇଛନ୍ତି। କିନ୍ତୁ ଅନ୍ୟ କିଛି ଲୋକ ରହୁଛନ୍ତି ଯେଉଁମାନେ କି ଯୋଉ ଜଣାଉନାହାନ୍ତି ବା ଯେଉଁମାନେ ଫେରିଲା ପରେ ରାଜ୍ୟ ବାହାରକୁ ସେମାନେ ବର୍ତ୍ତମାନ ନିଜେ ସେମାନେ ଜଣାଉନାହାନ୍ତି ବା ସେମାନଙ୍କର ତଥ୍ୟ ଲୁଚଉଛନ୍ତି। ଇଏ ଗୋଟେ ବଡ ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି ଜିଲ୍ଲା ପ୍ରଶାସନ ପାଇଁ ହଉ ବା ରାଜ୍ୟ ସରକାରଙ୍କ ପାଇଁ ହଉ। ଦେଖନ୍ତୁ, ଯଦି ସେମାନଙ୍କ ତଥ୍ୟ ସେମାନେ ନଦେବେ ଜିଲ୍ଲା ପ୍ରଶାସନକୁ, ତାହେଲେ ଜାଣିବା ମଧ୍ୟ କଷ୍ଟକର ହେଇପଡ଼ିବ ଯେ ସେମାନେ ପ୍ରକୃତରେ କୁଆଡ଼େ ଯାଇଥିଲେ, ତାଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ସେମାନେ କେବେଠୁ ଫେରିଥିଲେ। ତେଣୁ ଏ ସବୁ ତଥ୍ୟ ବର୍ତ୍ତମାନ ଜାଣିବା ମଧ୍ୟ କଷ୍ଟକର ହେଇପାରିବ। ତେଣୁ ଏସବୁ ଦୃଷ୍ଟିରୁ ଆପଣଙ୍କୁ ଏବେ ଆମେ ଚିତ୍ର ଯେଭଳି ଦେଖୁଥିଲୁ, ବର୍ତ୍ତମାନ ସହରରେ ସାନିଟାଇଜ କାମ ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ମୋଟାମୋଟି କହିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବେଶ ତତ୍ପର ହୋଇ ଉଠିଲାଣି ଏବଂ ଜିଲ୍ଲାରେ ବର୍ତ୍ତମାନ ବରିଷ୍ଠ ଅଧିକାରୀଙ୍କର ମଧ୍ୟ ଆରମ୍ଭ ହୋଇଗଲାଣି, ମିଟିଂ ଆରମ୍ଭ ହୋଇଗଲାଣି। ସମସ୍ତେ ବର୍ତ୍ତମାନ ଜିଲ୍ଲାପାଳଙ୍କ କକ୍ଷରେ କଥା ଆଲୋଚନା କଲେଣି ଯେ କିଭଳି ଭାବରେ ଏଇ ଯୋଉ 5 ଜଣ ଆସିଛନ୍ତି ତାଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ କରାଯିବ, ସେମାନେ କୋଉ କୋଉ ଅଞ୍ଚଳରେ, ସେମାନେ କୋଉ କୋଉ ଲୋକଙ୍କ ସହ ମିଶିଥିଲେ। ଗୋଟେ ବଡ ପ୍ରଶ୍ନ ଉଠୁଛି, ଯଦି ନୀଳିଆବାଗ ଅଞ୍ଚଳରେ ହେଇଥିବେ ତାହେଲେ ଟିକେ ଆଶ୍ୱସ୍ତିର ବିଷୟ ରହିପାରେ, କାରଣ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଗତ କିଛି ଦିନ ହବ, ଦେଖିବା 8 ଦିନ ହବ ସେମାନେ କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଛନ୍ତି। ତେଣୁ ସେଠି ଆଶ୍ୱସ୍ତିର ବିଷୟ, ସେମାନେ ବାହାରେ ଲୋକଙ୍କ ସଂସ୍ପର୍ଶରେ ଆସିନଥିବେ। କିନ୍ତୁ ଯଦି ଅନ୍ୟ କୋଉ ଅଞ୍ଚଳର ସେମାନେ ହୋଇଥିବେ, ତାହେଲେ ସେମାନେ କେତେ ଲୋକଙ୍କ ସହ ସଂସ୍ପର୍ଶରେ ଆସିଥିବେ। ସେମାନେ ବଜାର କାଲି ଯେଉଁଭଳି ବଜାରରେ ପରିସ୍ଥିତି ହେଲା, ଆମେ ମଧ୍ୟ ଦେଖୁଥିଲୁ ଯେ ପ୍ରବଳ ଭିଡ଼ ହୋଇଯାଇଥିଲା, ଶହ ଶହ ଲୋକ, ସାମାଜିକ ଦୂରତାକୁ କେହି ଧ୍ୟାନ ଦେଲେ ନାହିଁ, ଶହ ଶହ ଲୋକ ମାର୍କେଟରେ ବୁଲିଲେ, ବିଭିନ୍ନ ଦୋକାନରେ ଭିଡ଼ କଲେ। ତ ଏ ସ୍ଥିତିରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ 5 ଜଣ ଆସିଛନ୍ତି ସେମାନେ କୋଉ କୋଉ ଅଞ୍ଚଳରେ ରହିଛନ୍ତି, ସେମାନେ ଯଦି ଗୋଟିଏ ଅଞ୍ଚଳରେ ରହିଛନ୍ତି ସେମାନେ ଗୋଟିଏ ପରିବାର କି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯଦି ଗୋଟିଏ ପରିବାର ରହିଥିବେ ତାହେଲେ ତାଙ୍କ କଣ୍ଟାକ୍ଟରେ କେଉଁମାନେ ଆସିଥିବେ।
ସତ୍ୟଜିତ, ବର୍ତ୍ତମାନ ତ ଆପଣଙ୍କ ପଛର ଯାହା ଚିତ୍ର ବୟାନ କରୁଛି, ଲୋକମାନେ ସ୍ୱାଭାବିକ ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସ୍ୱାଭାବିକ ହେବାର ଅର୍ଥ ନୁହେଁ ଯେ ସେମାନେ ସାମାଜିକ ଦୂରତ୍ୱ ନିୟମକୁ ଭୁଲିଯିବେ। କେବଳ ମାସ୍କ ପିନ୍ଧେଇ ଦେଲେ ଯେ ସେମାନେ ସୁରକ୍ଷିତ ରହିଲେ, ସେ ଧାରଣା ବି ଭାବିବା ଭୁଲ। ସେମାନେ ଯେଉଁ ବର୍ତ୍ତମାନ ପ୍ରିକସନାରୀ ମେଜର ହିସାବରେ ଯାହା କୁହାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ସେମାନଙ୍କର ସ୍ୱାଭାବିକ କାର୍ଯ୍ୟକୁ ଆଉ ଟିକେ ଧୀର କରାଯାଇପାରିବ କିପରି, ସେ ନେଇ ବ୍ୟବସ୍ଥା କରାଯିବ କି ପ୍ରଶାସନ ତରଫରୁ?
ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ଚିତ୍ର କହିଲେ ଆପଣଙ୍କୁ, ଆଉ ଟିକେ ଦେଖିବା ଚିତ୍ର ଯେ ଲୋକେ ଦେଖନ୍ତୁ, ସଟଡାଉନ ସମୟରେ ପୁରା ଖାଁ ଖାଁ ଥିଲା ମାର୍କେଟ। ସଟଡାଉନ ପୂର୍ବରୁ ଲକଡାଉନ କଥା କହିବା ଯଦି ବି ଟିକେ କଣ୍ଟ୍ରୋଲରେ ଥିଲେ ଲୋକ, ଏତେ ମାତ୍ରାରେ ବାହାରୁ ନଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଗତକାଲି ସଟଡାଉନ ସରିବା ପରେ ଲୋକେ ଭାବିଲେ ଯେ ସମସ୍ତ କଟକଣା ମୁକ୍ତ ହୋଇଗଲେ। ଏ ଗୋଟେ କଥା ହଉଛି, ଆମେ କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସେମାନେ ସେ କଥା କହୁଥିଲେ ଯେ ନିଜେ ସଚେତନ ହଉନାହାନ୍ତି ଲୋକେ। କାରଣ ଏଠି ଦେଖନ୍ତୁ, ସରକାର କେବଳ ଚାହିଁଲେ ବା ପ୍ରଶାସନ କେବଳ ଚାହିଁଲେ ଯେ ସବୁ କିଛି ମୁକାବିଲା କରିହେବ ସେଭଳି କଥା ନୁହେଁ। ନିଜେ ଲୋକେ ସଚେତନ ହେବା ଦରକାର। ସାମାଜିକ ଦୂରତା କଥା ହଉ, ବଜାରରେ ଭିଡ଼ ନ କରିବା କଥା ହଉ, ଘରେ ରହିବା କଥା ହଉ, ଆବଶ୍ୟକ ନ ପଡ଼ିଲେ ଘରେ ନ ବାହାରିବା ପାଇଁ ମଧ୍ୟ ବାରମ୍ବାର କୁହାଯାଉଛି। ତାପରେ ବି ଦେଖନ୍ତୁ ଆପଣ ଲୋକେ ବୁଲୁଛନ୍ତି, ଯେଉଁଭଳି ଭାବରେ ଆପଣ ଦେଖିବେ ଭିଡ଼ ସାଧାରଣ ଦିନ ଭଳି ଆଜି ଲାଗୁଛି ବଜାରରେ ଭିଡ଼। ତାକୁ ତ ନିୟନ୍ତ୍ରଣ କରାଯାଉଛି, ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ବାରିକେଡ କରାଯାଉଛି, କିନ୍ତୁ ସେତିକି ମାତ୍ରାରେ ମଧ୍ୟ ହେଇପାରୁନି ଚେକିଂ, ଯାହାଦ୍ୱାରା କି ଏ ସବୁ ଲୋକଙ୍କୁ କଣ୍ଟାକ୍ଟ କରିହେବ ବା ସବୁ ଲୋକଙ୍କୁ ଅଟକେଇ ହେବ, ସେମାନଙ୍କୁ ବଜାର ଆସିହେବନି। କାରଣ କଡ଼ା ନିର୍ଦ୍ଦେଶ କାଲି ଜିଲ୍ଲାପାଳ ଦେଇଛନ୍ତି ଯେ କେବଳ ବରିଷ୍ଠ ନାଗରିକଙ୍କୁ ଛାଡ଼ିଲେ କୌଣସି ଲୋକ ଗାଡ଼ି ଧରି ସେମାନେ ବଜାର ଆସିପାରିବେ ନାହିଁ।
କାରଣ ବଜାରରେ ସାଧାରଣତଃ ଗାଡ଼ିଟି ଧରିକି ଆସିଲା ବେଳକୁ ଭିଡ଼ ଅଧିକ ହେଇଯାଉଛି। ତେଣୁ ସେ ଦୃଷ୍ଟିରୁ ସମସ୍ତଙ୍କୁ ମନା କରାଯାଇଛି। କିନ୍ତୁ ସେଥିରେ ପାଇଁ ଗତକାଲି ଦେଖିବେ ପାଖାପାଖି
ସେଇ ନିୟମର ସତ୍ୟଜିତ ବର୍ତ୍ତମାନ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଏବଂ ଲୋକେ ଆହୁରି ନିଜ ତରଫରୁ ସଚେତନ ହେବାର ଆବଶ୍ୟକତା ରହିଛି, ଯେହେତୁ ପଜିଟିଭ ସଂଖ୍ୟା ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ବଢି ବଢି ଚାଲିଛି ଏବଂ ପ୍ରଶାସନିକ ସ୍ତରରେ ମୁଣ୍ଡ ବିନ୍ଧାର କାରଣ ହୋଇଛି। କିନ୍ତୁ ପ୍ରଶ୍ନ ସେୟା ରହିବ, ବର୍ତ୍ତମାନ ପ୍ରଶାସନିକ ଗତିବିଧି ଉପରେ ନଜର ରହିବ କି ସଟଡାଉନ ସ୍ଥିତି ଯାହାକୁ ଉଠାଇ ଦେଇଛନ୍ତି ସରକାର, ଲକଡାଉନ ସ୍ଥିତି ବଳବତ୍ତର ରହିଛି, ପୁଣି ଥରେ ସଟଡାଉନ ସ୍ଥିତିକୁ ଆସିବେ କି ନାହିଁ ଏବଂ ଲୋକଙ୍କୁ କିପରି ଅଧିକରୁ ଅଧିକ ତତ୍ପର କରାଯାଇପାରିବ, ଲୋକମାନଙ୍କର ସ୍ୱାବ ଟେଷ୍ଟ କିପରି ସଠିକ ଭାବରେ କରାଯାଇପାରିବ ଏବଂ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଯେତେ ଜଲ୍ଦି କରାଯାଇପାରିବ, ବାହାର କରାଯାଇପାରିବ, ଅନ୍ୟପଟରେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଇପାରିବ, ସେ ସବୁ ବର୍ତ୍ତମାନ ପ୍ରଶାସନିକ ନିଶ୍ଚିତ ଭାବରେ ଟେନସନ ବଢ଼ାଇ ଦେଇଛି, ପ୍ରଶାସନିକ ଚିନ୍ତା ମୁଣ୍ଡ ବ୍ୟଥା ମଧ୍ୟ ବଢ଼ାଇ ଦେଇଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ଆଉ 5 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 108ରେ। ଏବଂ ଯାହା ବର୍ତ୍ତମାନ ତଥ୍ୟ କହୁଛି, ବାଲେଶ୍ୱର ଜିଲ୍ଲାରୁ ହିଁ ସମସ୍ତ 5 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସିଧାସଳଖ ତଥ୍ୟ ନେବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଉପକୂଳବର୍ତ୍ତୀ 3ଟି ଜିଲ୍ଲାରେ ସଟଡାଉନ ଜାରି କରାଯାଇଥିଲା ଏବଂ ସେଇ 3ଟି ଜିଲ୍ଲା ବର୍ତ୍ତମାନ ପ୍ରଶାସନିକ ସ୍ତରରେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏବଂ 5 ଜଣ ଯେଉଁ ନୂଆ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ତାହା ମଧ୍ୟ ସେଇ ବାଲେଶ୍ୱର ଜିଲ୍ଲାର।
ଦେଖନ୍ତୁ ବନ୍ଦିତା, ଆପଣ ଏଇ ସଂଖ୍ୟାକୁ ଦେଖନ୍ତୁ। ଯଦି ଆମେ ସାମଗ୍ରିକ ଭାବରେ ଓଡ଼ିଶାର କରୋନା ପଜିଟିଭ ସଂଖ୍ୟା ଦେଖିବା, 108ରୁ କେବଳ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 46 ଅଛନ୍ତି। ଆଉ ବର୍ତ୍ତମାନ ଯଦି ଏଇ ନୂଆ ଆଜି ଯୋଉ 5 ପଜିଟିଭ ଆସିଲେ ତାକୁ ଦେଖିବା, ଉପକୂଳବର୍ତ୍ତୀ 3ଟି ଜିଲ୍ଲା ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ 3ଟି ଯାକ ଯଥାକ୍ରମେ ଯାଜପୁରରେ 18, ଭଦ୍ରକରେ 16 ଏବଂ ବାଲେଶ୍ୱରରେ 15, ଏ ସମସ୍ତଙ୍କୁ ମିଶାଇଲେ 49 ହଉଛି। ତା ଅର୍ଥ ହଉଛି ଏଇ 3ଟି ଜିଲ୍ଲାର ସାମଗ୍ରିକ କରୋନା ପଜିଟିଭ ସଂଖ୍ୟା ଖୋର୍ଦ୍ଧାକୁ ମଧ୍ୟ ବଳିଗଲାଣି। ଯଦି ଯୋଉ ଧାରାରେ ବା ଯୋଉ ପେସ୍ରେ, ଯୋଉ ଗତିରେ ଯାଉଛି ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା, ଯଦି ତାହା ହିଁ ସ୍ପଷ୍ଟ ତା ଆଗକୁ ଧାରା ଜାରି ରହେ, ତାହେଲେ ଆମେ କହିପାରିବା ଭୁବନେଶ୍ୱର, ଖୋର୍ଦ୍ଧା ପରେ ଏ 3ଟି ଜିଲ୍ଲା ହବ ହଟସ୍ପଟ ଏବଂ ଯାହା ରାଜ୍ୟ ସରକାରଙ୍କ ବା ପ୍ରଶାସନ ମୁଣ୍ଡବ୍ୟଥାର କାରଣ ହବ। ତେଣୁ ଏବେ ହିଁ ସାବଧାନତା ଅବଲମ୍ବନ କରାଯିବାର ଅଛି, ବ୍ୟାପକ ଟେଷ୍ଟ କରାଯିବାର ଆବଶ୍ୟକତା ଅଛି, ଲୋକଙ୍କୁ ଭରସାକୁ ନେବାର ଅଛି ଏବଂ ଲୋକ ମଧ୍ୟ ପ୍ରଶାସନକୁ ଭରସାକୁ ନେବାର ଅଛି। ନହେଲେ ସ୍ଥିତି ଏଭଳି ବିସ୍ଫୋରକ ହବ ଯେ ହୁଏତ ମହାରାଷ୍ଟ୍ର ଭଳି ବା ଅନ୍ୟ ରାଜ୍ୟ ଭଳି ସ୍ଥିତି ହେଇପାରେ। ଏବେ ବି ନିୟନ୍ତ୍ରଣରେ ଅଛି ରାଜ୍ୟରେ ଅଛି କରୋନା ପଜିଟିଭଙ୍କ ସଂଖ୍ୟା ଏବଂ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଲୋକମାନେ ତାକୁ ଅନୁପାଳନ କରିବା ଦରକାର, ଲୋକମାନେ ତାକୁ ଗୁରୁତ୍ୱ ଦେବା ଦରକାର।
ମନୋଜ, ଲୋକମାନଙ୍କ କଥା ଯଦି କହିବା, ଲୋକମାନେ ଯେଉଁମାନେ ପଶ୍ଚିମବଙ୍ଗରୁ ଫେରୁଛନ୍ତି କିମ୍ବା ଯେଉଁମାନେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ନେଇ ସନ୍ଦେହ କରାଯାଉଛି କିମ୍ବା ସେମାନଙ୍କ ମନରେ ଯଦି ଆଶଙ୍କା ଆସୁଛି, ସେମାନେ ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁନାହାନ୍ତି। ସେମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ କରି ଜବରଦସ୍ତ ସେମାନଙ୍କର ଟ୍ରେସ୍ ଆଉଟ୍ କରିକି ବାହାର କରାଯାଉଛି ସେମାନେ ଏବଂ ସେମାନଙ୍କର ସ୍ୱାବ ଟେଷ୍ଟ କରାଯାଉଛି। ଲୋକମାନଙ୍କର ସେ କ୍ଷେତ୍ରରେ ମଧ୍ୟ ସଚେତନତା ନାହିଁ।
ଦେଖନ୍ତୁ ବନ୍ଦିତା, ନିହାତି ଭାବରେ ଚିନ୍ତାଜନକ କଥା ହେଲା, ପ୍ରଶାସନ ଏତେ ପ୍ରଚାର ସତ୍ତ୍ୱେ, ଏତେ ଆହ୍ୱାନ ସତ୍ତ୍ୱେ ଲୋକମାନେ ଅନୁପାଳନ କରୁନାହାନ୍ତି। ଖାସ କରି ଛୋଟ ଛୋଟ ସହର କଥା କହିବା, ଗ୍ରାମାଞ୍ଚଳ କଥା କହିବା, ସବୁଠି ଲୋକମାନେ ସାମାଜିକ ଦୂରତାକୁ ବଜାୟ ରଖୁନାହାନ୍ତି। ନିଜର ପରିଚୟ, ଯଦି କାହାର ଟ୍ରାଭେଲ ହିଷ୍ଟ୍ରି ଅଛି, ବାହାରକୁ ଯିବାର ଅଛି ବା ବାହାରୁ ଫେରିଛନ୍ତି, ସେମାନେ ସ୍ପଷ୍ଟ କରୁନାହାନ୍ତି। ସେମାନେ ଭାବୁଛନ୍ତି ହୁଏତ ଏଇଟା ଗୋଟେ ସୋସିଆଲ ଷ୍ଟିଗ୍ମା ବା ସାମାଜିକ ବାସନ୍ଦ ହେଇଯିବାର ଭୟ ଅଛି। ତେଣୁ ସେଇ କାରଣରୁ ସେମାନେ ନିଜେ ତ ବାସନ୍ଦ ହେବେ, ତା ସହିତ ନିଜ ପରିବାରକୁ ମଧ୍ୟ ଅସୁବିଧାରେ ପକେଇବେ। ହୁଏତ ସେଇ କାରଣରୁ ସେମାନେ ସାମ୍ନାକୁ ଆସୁନାହାନ୍ତି, ଯାହା ନିହାତି ଭାବରେ ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ।
ବିଲକୁଲ, ଲୋକମାନେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ବାରମ୍ବାର ଯେମିତି ପଜିଟିଭଙ୍କ ସଂଖ୍ୟା ବଢି ବଢି ଚାଲିଛି, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଶାସନିକ ସ୍ତରରେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏବଂ ଏନେଇ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯିବାକୁ ଲୋକମାନେ ଦାବି କରିଛନ୍ତି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ସିଧାସଳଖ ଆଲୋଚନା କରିବା, କିଡନୀ ରୋଗ ବିଶେଷଜ୍ଞ ଡାକ୍ତର ମାନସ ପ୍ରଧାନ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଡାକ୍ତର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେମିତି ସଟଡାଉନ କରାଗଲା ତିନୋଟି ଉପକୂଳବର୍ତ୍ତୀ ଜିଲ୍ଲାରେ ଏବଂ ସଟଡାଉନ ପରବର୍ତ୍ତୀ ସମୟରେ ବାଲେଶ୍ୱର ଜିଲ୍ଲାରେ ଆଉ 5 କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ବିଭାଗ ତରଫରୁ, ଆପଣଙ୍କୁ କଣ ଲାଗୁଛି?
ନର୍ମାଲି ଏବେ ଆମର ଯେତିକି ସବୁ ପେସେଣ୍ଟ ଆମେ ଦେଖୁଛନ୍ତି ବା ଏବେ ନୂଆ ନୂଆ ପେସେଣ୍ଟ ଯେତିକି ଆସୁଛନ୍ତି, ଏମାନେ ମେଜରିଟି କେସରେ ସବୁ ମାଇଗ୍ରାଣ୍ଟ ୱାର୍କର ଅଛନ୍ତି କିମ୍ବା ଯୋଉ ଆମର ବର୍ତ୍ତମାନ ଓଡିଶା ପାଇଁ ମେନ୍ ବିପଦ ସାଜିଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ପ୍ରୋବ୍ଲେମ ହଉଛି ଯେତିକି ତାଙ୍କର ସେଠାକାର ସରକାର ଯୋଉ ଭଳିଆ ମ୍ୟାନେଜ କରିବା କଥା, ଓଡିଶାରେ ଯେତେ ଆଗ୍ରେସିଭଲି ମ୍ୟାନେଜ ହେଲା ସେତେ ଆଗ୍ରେସିଭଲି ସେଠି ମ୍ୟାନେଜ କରାଯାଇ ନାହିଁ।
ତେଣୁ ବର୍ତ୍ତମାନ ଯୋଉ ମାଇଗ୍ରାଣ୍ଟ ୱାର୍କର ମାନେ ସେଠୁ ଆସୁଛନ୍ତି ବା ଆମ ରାଜ୍ୟର ଯୋଉ ଲୋକମାନେ ସେଠିକି, ଏସ୍ପେସିଆଲି ଆମର ଯୋଉ ବର୍ଡର ଏରିଆ ଯେତିକି ଅଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, ଯୋଉମାନେ କାଲକାଟା ସହିତ ବା ୱେଷ୍ଟବେଙ୍ଗଲ ସହିତ ଯୋଉମାନଙ୍କର କଣ୍ଟାକ୍ଟ ଅଛି, ସେମାନେ ଯାଇକି ଯୋଉ ଆସୁଛନ୍ତି, ସେଇ ରୋଗୀମାନେ ମେନଲି ପଜିଟିଭ ହେଇକି ଆସୁଛନ୍ତି।
ଆଉ ଗୋଟେ କଥା ମଧ୍ୟ ରହୁଛି ଡାକ୍ତର ପ୍ରଧାନ, ଏଇ ଜିନିଷଟି ମଧ୍ୟ ନଜରକୁ ଆସିଛି, ଯେଉଁ ଲୋକମାନେ ଆସୁଛନ୍ତି ପ୍ରଶାସନିକ ସ୍ତରରେ ବାରମ୍ବାର କୁହାଯାଉଛି ସାମାଜିକ ଦୂରତ୍ୱ କଥା ଏବଂ ସେମାନେ ଆସିଲା ପରେ କିପରି ନିଜକୁ ରେଜିଷ୍ଟର କରିବେ, ପଞ୍ଜୀକରଣ କରିବେ ନିଜର ନାମକୁ ଏବଂ ଡାକ୍ତରଙ୍କର ପୁରା ଟେଷ୍ଟ କରେଇକି ଡାକ୍ତରୀ ପଦ୍ଧତି ହିସାବରେ ତାପରେ ଯାଇକି ସେମାନେ ଘର ଲୋକଙ୍କ ସହିତ ମିଶିବେ କିମ୍ବା ଯାହା ସବୁ ବ୍ୟବସ୍ଥା ରହିଛି ବ୍ୟବସ୍ଥାର ଠିକ ଭାବରେ ଅନୁପାଳନ କରିବେ, ଯାହାକି ଦେଖିବାକୁ ମିଳୁନି, ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ଏକ୍ଜାକ୍ଟଲି, ସେଇଟା ପ୍ରଥମ ଏଇ ଜିନିଷଟାକୁ ଆମେ ବହୁତ ଗୁରୁତ୍ୱ ଦେବା ଉଚିତ କି ଯୋଉ ପେସେଣ୍ଟ ମାନେ ବା ଯୋଉ ଲୋକମାନେ ସେଠୁ ଆସୁଛନ୍ତି ସେମାନଙ୍କୁ ସଠିକ ଭାବରେ ଚିହ୍ନଟ କରି ସେମାନଙ୍କୁ କ୍ୱାରେଣ୍ଟାଇନରେ ବା ଅଲଗା କରିକି ରଖିବା ଦରକାର ଏବଂ ତାଙ୍କୁ 14 ଦିନ କ୍ୱାରେଣ୍ଟାଇନ ପରେ ତାଙ୍କୁ ଅନ୍ୟ ସାଧାରଣ ଲୋକଙ୍କ ସହିତ ମିଶିବାକୁ ଦବା ଦରକାର, ଯୋଉଟା କି ବୋଧହୁଏ କୋଉଠି କୌଣସି ସ୍ତରରେ ଢିଲା ହେଇଯାଇଛି, ଯୋଉଠି ଯେମିତି କରାଯିବା କଥା ପାଳନ କରାଯାଉ ନାହିଁ। ଏଥିପାଇଁ ସମ୍ପୃକ୍ତ ଅଞ୍ଚଳର ଅଧିକାରୀ, ସରପଞ୍ଚ କିମ୍ବା ତାଙ୍କର ଗ୍ରାମବାସୀ ଯୋଉମାନେ ସବୁ ଅଛନ୍ତି, ସେମାନେ ସଠିକ ଭାବରେ ତାଙ୍କୁ ଚିହ୍ନଟ କରି ସେ ଲୋକମାନଙ୍କୁ ଠିକ ଭାବରେ କ୍ୱାରେଣ୍ଟାଇନରେ ବ୍ୟବସ୍ଥା କରାଯିବା ଉଚିତ।
ଆଉ ଗୋଟେ କଥା ମଧ୍ୟ ରହୁଛି ଡାକ୍ତର ପ୍ରଧାନ, ଯେତେବେଳେ ଆମେ ଏତେ ଗୁଡ଼ିଏ ଆକ୍ରାନ୍ତଙ୍କ କଥା କହୁଛେ ଏବଂ ବିଶେଷ କରି ଏଇ ଯୋଉ ତିନିଟି ଉପକୂଳବର୍ତ୍ତୀ ଜିଲ୍ଲା, ଯାହା ପୂର୍ବରୁ ମଧ୍ୟ ଆମର ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ଯାଜପୁରରେ 18, ଭଦ୍ରକରେ 16, ବାଲେଶ୍ୱରରେ 15, ଟୋଟାଲ 49, 49ରେ ପହଞ୍ଚିଗଲାଣି ଏଇ ତିନୋଟି କେବଳ ଅଞ୍ଚଳରେ, ଏଇ ତିନୋଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା। ମୁଣ୍ଡ ବ୍ୟଥାର କାରଣ ନିଶ୍ଚିତ ଭାବରେ ଏଇ ତିନିଟି ଜିଲ୍ଲା ପ୍ରଶାସନ ପାଇଁ ଏବଂ ଯେଉଁ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପଶ୍ଚିମବଙ୍ଗରୁ ଆସିଛନ୍ତି ସେମାନଙ୍କୁ କିପରି ଯେତେ ଜଲ୍ଦି ହେବ ଟ୍ରେସ୍ ଆଉଟ୍ କରିକି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ, ସ୍ୱାବ୍ ଟେଷ୍ଟ କରାଯାଇପାରିବ, ଏସବୁ ପ୍ରକ୍ରିୟା ଆହୁରି ଅଧିକ ତ୍ୱରାନ୍ୱିତ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ, ଏଇ ତିନିଟି ଜିଲ୍ଲାରେ ସ୍ପେଶାଲି ଆମର ବର୍ତ୍ତମାନ ଆପଣଙ୍କର ଯୋଉ ଭଳିଆ ଅଛି ହଟସ୍ପଟ ଭଳିଆ ହେଇଗଲାଣି, ଭୁବନେଶ୍ୱର ତ ବର୍ତ୍ତମାନ ବହୁତ ଭଲ ଅବସ୍ଥାରେ ଅଛି। ତେଣୁ ଏଇ ତିନିଟି ଜିଲ୍ଲା ଉପରେ ସରକାରଙ୍କୁ ବେଶୀ କନସେନ୍ଟ୍ରେଟ କରିବାକୁ ପଡିବ। ପ୍ରଥମ କଥା ହେଲା ଯୋଉ ପେସେଣ୍ଟ ମାନେ ଆସିଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ଏଇ ଲୋକମାନେ ଯେମିତି ଯୋଉମାନଙ୍କ ସହିତ ମିଳାମିଶା କରିଛନ୍ତି ସେମାନେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ଉଚିତ, ସମସ୍ତଙ୍କର ପ୍ରପର ଟେଷ୍ଟ କରାଯିବା ଉଚିତ। ସେମିତି କଲେ ହିଁ ଆମେ ଏହାର ସ୍ପ୍ରେଡକୁ ରୋକାଯାଇପାରିବ ତିନିଟି ଜିଲ୍ଲାରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡାକ୍ତର ପ୍ରଧାନ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତଥ୍ୟ ସେୟା, ରାଜ୍ୟରେ ବର୍ତ୍ତମାନ ଆଉ 5 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଉଦ୍ବେଗର ବିଷୟ ନିଶ୍ଚିତ ଭାବରେ ଯେ ସମସ୍ତ କୋରୋନା ପଜିଟିଭ, 5 ଜଣ କୋରୋନା ପଜିଟିଭ ବାଲେଶ୍ୱର ଜିଲ୍ଲାର। ବାଲେଶ୍ୱର ଜିଲ୍ଲାରେ କୋରୋନା ପଜିଟିଭଙ୍କ ସଂଖ୍ୟା 15କୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି ନେଇ କିଛି ତଥ୍ୟ ମିଳିପାରି ନାହିଁ ବିଭାଗ ତରଫରୁ, କିନ୍ତୁ ପ୍ରଶାସନିକ ସ୍ତରରେ ମୁଣ୍ଡ ବ୍ୟଥାକୁ ଆହୁରି ବଢ଼ାଇ ଦେଇଛି ତଥ୍ୟ। ତେବେ 24 ଘଣ୍ଟାରେ ରାଜ୍ୟରେ ବର୍ତ୍ତମାନ 2287ଟି ସାମ୍ପଲ ଟେଷ୍ଟ ହୋଇଥିବା ତଥ୍ୟ ମିଳୁଛି। ସମୁଦାୟ 25,103 ସାମ୍ପଲ ମଧ୍ୟରୁ 108ଟି ପଜିଟିଭ ବାହାରିଛି। ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି 72 ଜଣ ଆକ୍ରାନ୍ତ, ସେଥିମଧ୍ୟରୁ ଏବଂ 35 ଜଣ ସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ତଥ୍ୟ ହସ୍ତଗତ ହେଉଛି। 24 ଘଣ୍ଟାରେ ରାଜ୍ୟରେ 2287ଟି ସାମ୍ପଲ ଟେଷ୍ଟ ହୋଇଛି। ସମୁଦାୟ 25,103 ଜଣ ସାମ୍ପଲ ମଧ୍ୟରୁ 108ଟି ପଜିଟିଭ ବାହାରିଛି। ଡାକ୍ତରଖାନାରେ 72 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି, 35 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକରେ କୋରୋନା ପଜିଟିଭ ସଂଖ୍ୟା 16 ରହିଛି। ଗତକାଲି ଜିଲ୍ଲାରେ 60 ଘଣ୍ଟାର ସଟ୍ଡାଉନ ଶେଷ ହୋଇଥିଲା, ହେଲେ ଲକଡାଉନ ଜାରି ରହିଛି। ସହର ମଧ୍ୟରେ ଗହଳି ହେଉଥିବା କଚେରୀ ବଜାରରେ ବସୁଥିବା ପରିବା ଦୋକାନୀ ସେହି ସ୍ଥାନରେ ଆଉ ବସିପାରିବେ ନାହିଁ। ଏନେଇ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ସେମାନଙ୍କ ପାଇଁ ସହରର ଚାରିଘରିଆ ନିକଟରେ ପ୍ରଶାସନ ପକ୍ଷରୁ ସ୍ଥାନ ନିରୂପଣ କରାଯାଇଛି। ଗତକାଲି 60 ଘଣ୍ଟାର ସଟ୍ଡାଉନ ଉଠିଲା ପରେ ଭଦ୍ରକରେ ସାମାଜିକ ଦୂରତ୍ୱକୁ ଭୁଲି ଯାଇଥିଲେ ଲୋକେ। ସାମଗ୍ରୀ କିଣିବା ପାଇଁ ଗାଁଠୁ ସହର ପ୍ରାୟ ଅଧିକାଂଶ ଲୋକ ବଜାରକୁ ଆସି ଗହଳି ଜମାଇଥିଲେ। ଲକଡାଉନ କଟକଣା ନିୟମ ଉଲ୍ଲଂଘନ ଅଭିଯୋଗରେ 50ରୁ ଅଧିକ ବାଇକ୍ ମଧ୍ୟ ଜବତ କରିଥିଲା ପୋଲିସ। ସେମାନଙ୍କ ନିକଟରୁ ପ୍ରାୟ 1 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯାଇଥିଲା। ତେବେ ରାଜ୍ୟର 8 ଜଣ କୋରୋନା ଟ୍ରାଭେଲ ହିଷ୍ଟ୍ରି ଆସିଛି, କୋରୋନା ପଜିଟିଭଙ୍କ ଟ୍ରାଭେଲ ହିଷ୍ଟ୍ରି ଆସିଛି। ଏଥିରୁ 6 ଜଣଙ୍କର ରହିଛି କୋଲକାତା ଲିଙ୍କ। 95ରୁ 100 ନମ୍ବର ଯାଏ ଆକ୍ରାନ୍ତମାନେ କୋଲକାତାରୁ ଫେରିଥିବା ଜଣାପଡ଼ିଛି ଏବଂ ଯାଜପୁର ଦଶରଥପୁରର 23 ବର୍ଷୀୟ ପୁରୁଷ 95 ନମ୍ବର ଆକ୍ରାନ୍ତ ଗତ 29 ମାର୍ଚ୍ଚ 29ରେ କୋଲକାତାରୁ ବୋଲେରୋ ଭଡ଼ା କରି 6 ଜଣଙ୍କ ସହ ମିଶି ଆସିଥିଲେ। ଏହାପରେ ତାଙ୍କୁ ମାର୍ଚ୍ଚ 30ରୁ ଏପ୍ରିଲ 12 ଯାଏ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଏହାପରେ ସେ 13ରୁ 25 ଯାଏ ହୋମ୍ ଆଇସୋଲେସନରେ ରହିଯାଇଥିଲେ। କୌଣସି ଲକ୍ଷଣ ନଥାଇ ତାଙ୍କର ନମୁନା ସଂଗ୍ରହ ହୋଇଥିଲା, ଯାହାକି ପଜିଟିଭ ଆସିଛି। ସେହି ବୋଲେରୋରେ ଫେରିଥିଲେ 96 ନମ୍ବର ଆକ୍ରାନ୍ତ। ଦଶରଥପୁର ଅଞ୍ଚଳର 99 ନମ୍ବର ପଜିଟିଭ 39 ବର୍ଷୀୟ ବ୍ୟକ୍ତି ମଧ୍ୟ ବୋଲେରୋ ଭଡ଼ା କରି ଅନ୍ୟ 8 ଜଣଙ୍କ ସହ 29 ମାର୍ଚ୍ଚରେ ଆସିଛନ୍ତି। ଏହାପରେ ସେ ମାର୍ଚ୍ଚ 29ରୁ ଏପ୍ରିଲ 20 ଯାଏ ହୋମ୍ ଆଇସୋଲେସନରେ ରହିଥିଲେ। ତେବେ ଏହି ସମୟ ମଧ୍ୟରେ ସେ ବନ୍ଧୁ ଓ ପରିବାରବର୍ଗ ସହ ବାରିକ ଓ ଶ୍ରମିକଙ୍କ ସହ ସାକ୍ଷାତ କରିଥିବା ଜଣାପଡ଼ିଛି। ସେପଟେ ଯାଜପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 18ଟି ପଜିଟିଭ ମାମଲା ସାମ୍ନାକୁ ଆସିଛି, ଯାହାଫଳରେ ପ୍ରଶାସନ ପାଇଁ ଚିନ୍ତା ବଢ଼ିଯାଇଛି। ଆଉ 5ଟି ବ୍ଲକରେ ପୁଣି ବଢ଼ିଛି ସଟ୍ଡାଉନ ଅବଧି। ଆହୁରି 54 ଘଣ୍ଟା ପାଇଁ 5ଟି ବ୍ଲକରେ ସଟ୍ଡାଉନ କଟକଣାକୁ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ କହିଛି, ଯାଜପୁର ଜିଲ୍ଲାରେ କୋରୋନା ଭୂତାଣୁର ପ୍ରାଦୁର୍ଭାବ ବଢ଼ି ଚାଲିଥିବାରୁ ତାକୁ ଦୃଷ୍ଟିରେ ରଖି ଯାଜପୁର, ଦଶରଥପୁର, ବିଞ୍ଝାରପୁର, ବରୀ ଓ କୋରେଇ ବ୍ଲକ ସହ ଯାଜପୁର ପୌରାଞ୍ଚଳକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ସବୁ ଅଞ୍ଚଳରେ ଆଜି ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସଟ୍ଡାଉନ ପରିସ୍ଥିତି ଲାଗି ରହିବ। ଏହି ସମୟରେ ପ୍ରଶାସନ ଅନୁମୋଦିତ କିଛି ଔଷଧ ଦୋକାନକୁ ବାଦ୍ ଦେଲେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। 54 ଘଣ୍ଟିଆ ସଟ୍ଡାଉନ ସମୟ ଭିତରେ କ୍ୱାରେଣ୍ଟାଇନରେ ଥିବା ଲୋକଙ୍କର ସାମ୍ପଲ ସଂଗ୍ରହ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଏସ୍ପି କହିଛନ୍ତି, 5ଟି ବ୍ଲକ ଏବଂ ପୌରାଞ୍ଚଳରେ କର୍ଫ୍ୟୁ ଭଳି ସ୍ଥିତି ରହିବ। ଯେଉଁମାନେ ନିୟମ ଉଲ୍ଲଂଘନ କରି ରାସ୍ତାକୁ ବାହାରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।